ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ନେଇ ମମତା କ୍ଷୁବ୍ଧ। ଚିଠି ଯୋଗେ ସିଇସିଙ୍କୁ ମମତାଙ୍କ ଅନୁରୋଧ। ଏସ୍ଆଇଆର୍ରେ ଗୁରୁତର ଅନିୟମିତତା ଅଭିଯୋଗ ଆଣି ପ୍ରକ୍ରିୟାଗତ ତ୍ରୁଟି ଓ ପ୍ରଶାସନିକ ଅବହେଳାରେ ସୁଧାର ଆଣିବାକୁ ଅନୁରୋଧ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗତକାଲି ଏନେଇ ସେ ସିଇସିଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ବନ୍ଦ କରିବାକୁ ଚିଠି ଯୋଗେ ସିଇସି ଜ୍ଞାନେଶ କୁମାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଯୋଜନା ବିହୀନ, ଅମୂଳକ ଓ ଇଚ୍ଛା ମୁତାବକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମମତା। ଏହାସହ ଯୋଗ୍ୟ ଭୋଟରଙ୍କୁ ଭୋଟର ଲିଷ୍ଟରୁ ବାଦ୍ ଦେବା ଚିନ୍ତାଜନକ ବିଷୟ ବୋଲି କହିବା ସହ ଏହା ଗଣତାନ୍ତ୍ରିକ ପଦ୍ଧତି ଉପରେ ସିଧାସଳଖ ଆକ୍ରମଣ ବୋଲି କହିଛନ୍ତି ମମତା। ଜାରି ରହିଥିବା ପ୍ରକ୍ରିୟାକୁ ରଦ୍ଦ କରି ତୁରନ୍ତ ଏହାର ସମାଧାନ ଉପରେ ଦୃଷ୍ଟି ଦେବାକୁ ମମତା ଅନୁରୋଧ କରିଛନ୍ତି। ଯଦି ଏହି ପ୍ରକ୍ରିୟା ଜାରି ରହେ, ତେବେ ଆଗାମୀ ଦିନରେ ଗୁରୁତର ଭୋଟର ସମସ୍ୟା ଉପୁଜିବ। ଯୋଗ୍ୟ ଭୋଟରମାନେ ଭୋଟ ଦେବାରୁ ବଞ୍ଚିତ ରହିବେ ବୋଲି ଉଲ୍ଲେଖ କରିଛନ୍ତି ମମତା ବାନାର୍ଜୀ।